ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଭଳି ଗୋଟିଏ ଉପାୟ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନ ବଦଳିପାରେ। ଆଜିର ବିଷୟବସ୍ତୁଟି ହେଲା, ତୁଳସୀର ଗୋଟିଏ ପତ୍ର ନିଜର ପର୍ସରେ ରଖନ୍ତୁ, ତାପରେ ଦେଖନ୍ତୁ ଏହାର କମାଲ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଏହି ଉପାୟ ପାଇଁ ଆପଣଙ୍କୁ ବହୁ ବାଧାବିଘ୍ନ ଆସିପାରେ। ଯେମିତିକି ତୁଳସୀର ପତ୍ର ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ରବିବାରରେ ତୋଳାଯାଏ ନାହିଁ। ଏବେ କଥା ଆସୁଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ଆପଣ ଏହି ଦିନ ତୁଳସୀର ପତ୍ର ତୋଳିପାରିବେ। ଏଠାରେ ଗୋଟିଏ ନିୟମ ଲାଗୁ ହେଉଛି। ନିୟମଟି ହେଲା, ଆପଣଙ୍କ ପର୍ସ କଳା ନ ହେବା ଆବଶ୍ୟକ। ଆପଣ ପର୍ସରେ ଯେଉଁ ଜାଗାରେ ଟଙ୍କା ରଖନ୍ତି, ସେଠାରେ ତୋଳିଥିବା ସେହି ତୁଳସୀ ପତ୍ରକୁ ରଖିଦିଅନ୍ତୁ। ଏବେ ଆଲୋଚନା କରିବା, ତୁଳସୀ ପତ୍ରକୁ ଆପଣ କିଭଳି ବିଧିବିଧାନ ସହ ପର୍ସରେ ରଖିବେ। ଯେତେବେଳେ ଆପଣ ସକାଳୁ ଗାଧୋଇ ତୁଳସୀ ପାଖକୁ ଯିବେ, ସେତେବେଳେ ଆପଣଙ୍କୁ 108 ଥର ରାମ ନାମର ଜପ କରିବା ଆବଶ୍ୟକ। ତାପରେ ପ୍ରଭୁଙ୍କ ନାମ ଧରି ତୁଳସୀ ପତ୍ର ତୋଳି ନିଅନ୍ତୁ। ଯେତେବେଳେ ଆପଣ ତୁଳସୀ ପତ୍ର ତୋଳି ନେବେ, ତାପରେ ଆପଣ ନିଜର ହାତ ମୁଠା ବନ୍ଦ କରି ପୁଣି 11 ବା 21 ବା 108 ଥର ରାମ ନାମର ଜପ କରନ୍ତୁ। ଯଦି ଆପଣଙ୍କୁ ଏହି ସମୟରେ କଚିମ, ମାଛ ବା ଝିଟିପିଟି ଅଥବା ଛିଙ୍କ ହୁଏ, ଏହା ଶୁଭର ପ୍ରତୀକ ମାନାଯାଏ। ଏହାପରେ ସେହି ତୁଳସୀର ପତ୍ରକୁ ପର୍ସରେ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହାପରେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ ଏବଂ ଆପଣଙ୍କ ପର୍ସ କେବେ ବି ଖାଲି ରହିବନି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ତୁଳସୀର ଗୋଟିଏ ପତ୍ର ନିଜର ପର୍ସରେ ରଖନ୍ତୁ, ତାପରେ ଦେଖନ୍ତୁ ଏହାର କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।